ବିକ୍ରି ହେବ ଅର୍ପଣ ଚାଉଳ। ଟେଣ୍ଡର ମାଧ୍ୟମରେ ଅର୍ପଣ ଚାଉଳକୁ କୌଣସି ବ୍ୟକ୍ତିବିଶେଷ କି ମିଲର ନେଇପାରିବେ। ସ୍ପଟ୍ ଭିଜିଟ୍ କରି ମିଲର କିମ୍ବା ବ୍ୟକ୍ତିବିଶେଷ ଚାଉଳ କିଣିପାରିବେ। ଏଥିରୁ ଯାହା ଟଙ୍କା ଆସିବ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ମହାପ୍ରସାଦ ପ୍ରସ୍ତୁତ ଲାଗି ଯାହା ଯୋଗ୍ୟ ଥିଲା ତାର ବ୍ୟବହାର କରାଯାଇଛି। ବଳକା ଚାଉଳ ମହାପ୍ରସାଦ ପାଇଁ ଅନୁପଯୁକ୍ତ ବୋଲି ସ୍ପଷ୍ଟ କରିଥିଲା ସୁଆର ମହାସୁଆର ନିଯୋଗ। ଫଳରେ ବଳକା ଚାଉଳକୁ କଣ କରାଯିବ ବୋଲି ସେ ନେଇ ଆଲୋଚନା କରାଯାଇ ଏକ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ସରକାର ଏହା ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସବୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ବଳକା ଚାଉଳକୁ ବିକ୍ରି ପ୍ରକ୍ରିୟା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଅର୍ପଣ ଚାଉଳକୁ ରନ୍ଧନ କରାଯାଇ ମହାପ୍ରସାଦ ବଣ୍ଟନ କରାଗଲେ ଭକ୍ତମାନେ ଉପକୃତ ହୋଇପାରିବେ ବୋଲି ସୁଆର ମହାସୁଆର ନିଯୋଗ ସଭାପତି କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ବେଳେ ରାଜ୍ୟର କୋଣ ଅନୁକୋଣରୁ ଅର୍ପଣ ଚାଉଳ ଆସିଥିଲା। କ୍ବିଣ୍ଟାଲ କି 2 କ୍ବିଣ୍ଟାଲ ନୁହେଁ, ପ୍ରାୟ 10,000 କ୍ବିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା। ଏତେ ପରିମାଣର ଚାଉଳକୁ କଣ କରାଯିବ ସେ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଥିଲା। କ୍ବିଣ୍ଟାଲ କ୍ବିଣ୍ଟାଲ ଅର୍ପଣ ଚାଉଳ ନଦୀରେ ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଘଟଣାକୁ ଖଣ୍ଡନ କରିଥିଲା।
କନଜମ୍ପସନଟି ଯୋଉ ରେଟ୍ରେ ଆଶା କରାଯାଉଥିଲା ହେଇପାରିନଥିଲା। ଆପଣ ବିଗତ ଦିନରେ ଆପଣ ବି ସୁଆର ମହାସୁଆର ନିଯୋଗରୁ ବି ସ୍ପଷ୍ଟୀକରଣ ଆସିଥିଲା ଯେ ଆମର ଯାହା ଅର୍ପଣ ଚାଉଳ ବାକି ଷ୍ଟକରେ ଅଛି, ସେୟା ମହାପ୍ରସାଦ ପାଇଁ ଯାହା ଯୋଗ୍ୟ ଥିଲା ସେ ତାକୁ ବ୍ୟବହାର କରିଥିଲେ ଏବଂ ବାକି ଯାହା ସେ ଦେଖିକି ଭେରିଫାଇ କରିଥିଲେ କି ଏବଂ ସେଟା ବ୍ୟବହାର ଉପଯୋଗୀ ନୁହେଁ। ସେଟା ହ୍ୟୁମାନ କନଜମ୍ପସନ ପାଇଁ ଫିଟ୍ ଥିଲେ ମଧ୍ୟ ଯେହେତୁ ଚାଉଳର କ୍ୱାଲିଟି ଆମେ ଆଗାମୀ ଦିନରେ ଆହୁରି ମାନଟି ସମୟ ସହିତ କମି କମି ଯିବ, ସେଥିପାଇଁ ସେଟା ଆମେ ଚାହୁଁନାହୁଁ କି କୌଣସି ଅନୁଷ୍ଠାନକୁ ଦିଆଯାଉ। ସର୍ଟ ଟେଣ୍ଡର ଆମର ଯାହା ପ୍ରପୋଜାଲ ଥିଲା, ସେଇ ଟେଣ୍ଡର ମାଧ୍ୟମରେ ତାକୁ ପବ୍ଲିକ ଅକ୍ସନ ପାଇଁ ପୁଟଅପ୍ କରିବେ ଏବଂ ଆଫ୍ଟର ଟେଣ୍ଡର 15 ଡେଜ୍ ସମୟରେ ସେ ଅକ୍ସନର ଯାହା ବି ପ୍ରାଇସ୍ ଆସିବ, ସମସ୍ତ ଆମର ଯେହେତୁ ସେଟା ମନ୍ଦିରର ଉଦ୍ଦେଶ୍ୟରେ ଦିଆଯାଇଥିଲା, ସମସ୍ତ ରାଶିକୁ ମନ୍ଦିର ପ୍ରଶାସନ ପାଖରେ ଡିପୋଜିଟ୍ କରାଯିବ।
ଯଦି ଟଙ୍କା ଯୋଗାଡ଼ କରନ୍ତେ, ସେଇ ଯେଉଁ ଚାଉଳ ଗୁଡ଼ିକ ପ୍ରୋସେସିଂ କରି ପୁନର୍ବାର ରନ୍ଧନ ହେଇପାରିଥାନ୍ତା, ମନ୍ଦିରକୁ ଆସନ୍ତା, ପୁଣି ଲୋକମାନଙ୍କୁ କାନିକା ବଣ୍ଟନ ହେଇପାରନ୍ତା। କାରଣ ନିଜେ ଆଇନ ମନ୍ତ୍ରୀ କହିଛନ୍ତି ସବୁ ଲୋକମାନଙ୍କୁ କିଛି କିଛି କାନିକା ବଣ୍ଟନ କଲେ ଭକ୍ତମାନେ ଉପକୃତ ହେବେ। ସେଇ ଚାଉଳ ଗୁଡ଼ିକ ତ ଅଛି, ତାକୁ ଯଦି ପ୍ରୋସେସିଂ କରି ପୁଣି ବଣ୍ଟନ କରାଯାନ୍ତା ତା ପାଇଁ ଖର୍ଚ୍ଚ କରିକିରି, ତାହେଲେ ନିହାତି ଭାବରେ ଭକ୍ତମାନେ ଉପକୃତ ହେବେ। ବିନା ବଜେଟରେ, ବିନା ଫାଇନାନ୍ସରେ କେବେ ତ ହେଇପାରିବନି ନା।
ତେବେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଏବେ ବିକ୍ରି ହେବ ଅର୍ପଣ ଚାଉଳ, ଯାହା ସୂଚନା ଆସୁଛି।
ଦେଖନ୍ତୁ ଦୁର୍ଗା ମାଧବ, କ୍ବିଣ୍ଟାଲ କି 2 କ୍ବିଣ୍ଟାଲ ଅର୍ପଣ ଚାଉଳ ନୁହଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ରାଜ୍ୟର ଭକ୍ତବାସୀ 14,000 କ୍ବିଣ୍ଟାଲ ଚାଉଳ, ଅର୍ପଣ ଚାଉଳ ପ୍ରଦାନ କରିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। 4,000 କ୍ବିଣ୍ଟାଲ ମନ୍ଦିରକୁ ଯାଇଥିଲା ବ୍ୟବହାର ପାଇଁ, ପାଖାପାଖି 3,800 କ୍ବିଣ୍ଟାଲ ବ୍ୟବହାର କରାଯାଇଥିଲା ଏବଂ ଯେଉଁଥିରେ ମହାପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ 200 କ୍ବିଣ୍ଟାଲ ଯାଇଥିଲା ଆପଣଙ୍କର ରାଇସ୍ ମିଲକୁ, ଯାହାକୁ କି ଅଭିଯୋଗ ଆସିଲା ଯେ ନଈରେ ଫୋପାଡ଼ି ଦିଆଗଲା। ପରବର୍ତ୍ତୀ ସମୟରେ କୁହାଗଲା ଯେ ସେ 200 କ୍ବିଣ୍ଟାଲ ରାଇସ୍ ମିଲ୍ ପ୍ରଦାନ କରିବ ସୁଆର ମହାସୁଆର ନିଜକୁ, ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଏବେ ରହିଛି 10,000 କ୍ବିଣ୍ଟାଲ। ଗୋଟେ ପଟେ ଜିଲ୍ଲାପାଳ କହୁଛନ୍ତି ଯେ ତାକୁ ଟେଣ୍ଡର ପ୍ରକ୍ରିୟାକୁ ଯିବ ଏବଂ ଯେଉଁ ରାଇସ୍ ମିଲ୍ କୁହନ୍ତୁ କିମ୍ବା ବ୍ୟକ୍ତିବିଶେଷ କୁହନ୍ତୁ, ତାକୁ ଆସିକିରି ଦେଖିବେ, ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ପରେ କେତେ ଟଙ୍କା ହଉଛି ତାର ଟେଣ୍ଡର କରାଯିବ ଏବଂ ଟେଣ୍ଡର କରାଯାଇ ତାକୁ ବିକ୍ରି କରିଦିଆଯିବ ଏବଂ ବିକ୍ରି ଲବ୍ଧ ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିକି ଆସିବ। ଇଏ ତ ଗୋଟେ କଥା। କିନ୍ତୁ ଗତକାଲି ସୁଆର ମହାସୁଆର ନିଯୋଗର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବାର ରହିଥିଲା ଯେ ଯେହେତୁ ଆଇନ ମନ୍ତ୍ରୀ କହିଛନ୍ତି ଯେ ପ୍ରତିଦିନ ମହାପ୍ରସାଦ ମାଗଣାରେ ବଣ୍ଟନ କରାଯିବ, ଚାରି ଦୁଆରରେ ମହାପ୍ରସାଦ ମାଗଣାରେ ବଣ୍ଟନ କରାଗଲେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସେମାନେ ଗୋଟେ ଓଳି ମହାପ୍ରସାଦ ନେଇ ଘରକୁ ଯାଇପାରିବେ ମାଗଣାରେ, ତେଣୁ ସେ ବ୍ୟବସ୍ଥା କରାଯାଉ, ଚାଉଳକୁ ବିକ୍ରି ନ କରାଯାଉ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ଏବଂ ମାଗଣାରେ ଯୋଉ ମହାପ୍ରସାଦ ବ୍ୟବସ୍ଥା କରିବା ପାଇଁ ଆଇନ ମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ କିଛି ସୁଆର ସେବକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବାର ଥିଲା ଯଦି ସେ ଚାଉଳକୁ ନେଇକରି ଚିନ୍ତା ପ୍ରକଟ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ତାକୁ ଗରିବ ଗୁରୁବା ଲୋକମାନଙ୍କୁ ଦାନ ଦେଇ ଦିଅନ୍ତୁ। ଏବଂ ଏଭଳି ଏକ ପରିସ୍ଥିତି ଭିତରେ ଗୋଟେ ଯୋଉ କହନ୍ତିନି ହରଡ଼ ଘଣାରେ ଅଛି ଜିଲ୍ଲା ପ୍ରଶାସନ, କଣ କରିବ, ସେ 10,000 କ୍ବିଣ୍ଟାଲ ଚାଉଳର ଭାଗ୍ୟ ଓ ଭବିଷ୍ୟତ କଣ ହବ, କିଭଳି ଭାବେ ତାକୁ ରାଇସ୍ ମିଲ୍ କି ପଠାଯିବ, କିଭଳି ଭାବେ ତାର ପ୍ରୋସେସିଂ କରାଯିବ ଏବଂ କିଭଳି ଭାବେ ଟେଣ୍ଡର ପ୍ରକ୍ରିୟା କରାଯିବ।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା, ଅର୍ପଣ ଚାଉଳ ବିକ୍ରି କରାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।